ଏ ବିଶ୍ୱ ବ୍ରହ୍ମାଣ୍ଡରେ ମାଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁନିଆରେ ଯଦି ଅତି ନିଜର କିଏ ଥାଏ, ସେ ହେଉଛି ମା। ସ୍ନେହ, ପ୍ରେମ, ମମତାର ଗନ୍ତାଘର ସେ ଆମ ମା। ମାଆର ପଣତକାନି ସବୁଠାରୁ ଶ୍ରେଷ୍ଠ ଆଶ୍ରୟସ୍ଥଳ। ମାଆର କୋଳଠାରୁ ଆରାମଦାୟକ ଆଉ ନିରାପଦ ସ୍ଥାନ ବୋଧେ ଆଉ କେଉଁଠି ମିଳିବ ନାହିଁ। ମା ଆଗରେ ଦୁନିଆର ଏ ଧନ ଦୌଲତ ସବୁ ଫିକା। ଯିଏ 10 ମାସ 10 ଦିନ ନିଜ ଗର୍ଭରେ ରଖି ଏକ ନୂତନ ସମ୍ଭାବନାକୁ ସଂସାରକୁ ଆଣେ, ସେ ହେଉଛି ମା। ଯିଏ ପିଲାଦିନୁ ନିଜ ପେଟକୁ ମାରି ଛୁଆର ପେଟକୁ ଆଗେ ଦେଖେ ଓ ନିଜର ହସଖୁସିକୁ ଜଳାଞ୍ଜଳି ଦେଇ ଛୁଆର ଓଠରେ ଟିକେ ହସ ଫୁଟାଇଥାଏ, ସେ ହେଉଛି ମା। ଶାସ୍ତ୍ରରେ ଲେଖା ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମା ଓ ମାତୃଭୂମି ସ୍ୱର୍ଗଠାରୁ ବଡ଼। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରରେ ଏହି ଦିବସ ପାଳନ କରାଯାଇଥାଏ। କ'ଣ ପାଇଁ ଏ ଦିବସ ପାଳନ କରାଯାଏ, ଚାଲନ୍ତୁ ଜାଣିବା ଏ ବିଷୟରେ। ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକାର ଦାସତ୍ୱ ପ୍ରଥା ଯୋଗୁଁ ସଂଘର୍ଷ ଲାଗି ରହିଥିଲା, ସେହି ସମୟରେ ଜଣେ ସାଧାରଣ ମହିଳା ଗରିବ, ଅସହାୟ ଓ ଆହତମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଆଉ ଏ ସେବା ପାଇଁ ସେ ସମସ୍ତଙ୍କଠାରେ ଅତି ନିଜର ଓ ଆଦରଣୀୟ ହୋଇପାରିଥିଲେ। ତାଙ୍କ ବିୟୋଗ ପରେ ତାଙ୍କର ସୁକନ୍ୟା ଆନ୍ନା ଜାର୍ଭିସ୍ ନିଜର ସ୍ନେହମୟୀ ମମତାମୟୀ ମାଆଙ୍କର ସ୍ମୃତି ଉଦ୍ଦେଶ୍ୟରେ ପାଳନ କରିଥିଲେ ଏହି ମାତୃ ଦିବସ। 1914 ମସିହାରେ ରାଷ୍ଟ୍ରପତି ୱିଲସନ୍ ଆମେରିକା ସଂସଦରେ ମେ ମାସ ଦ୍ୱିତୀୟ ରବିବାରକୁ ମଦର୍ସ ଡେ ଭାବରେ ଘୋଷିତ କରିଥିଲେ ଏବଂ ପରେ ଏହା ଏକ ଜାତୀୟ ଦିବସର ମାନ୍ୟତା ପାଇଥିଲା। ତା ପରଠୁ ବିଶ୍ୱର ଅନେକ ରାଷ୍ଟ୍ର ତଥା ଆମ ଭାରତରେ ମଧ୍ୟ ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବେ ପାଳନ କରିଆସୁଛି। ମାଆଙ୍କ ଋଣ କୌଣସି ସନ୍ତାନ ଶୁଝିପାରିବେ ନାହିଁ। ସେଇ ମମତାମୟୀ ସ୍ନେହମୟୀ ମାଆଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ।